ଛାତ୍ରୀଙ୍କ ଯୌନାଙ୍ଗରେ ହାତ ପୁରାଇ ଏମିତି କରିଦେଲା ଟ୍ୟୁସନ ମାଷ୍ଟର। ପାଠ ପଢ଼ାଇବା ବାହାନାରେ ଛାତ୍ରୀଙ୍କ ଦେହ ସହ ଖେଳୁଥିଲା। ଭିଡ଼ିଓ ଫଟୋ ବି ଉଠାଇ ରଖି ଏବେ କରୁଛି ବ୍ଲାକମେଲ୍। ପୁଣି ପଟ୍ଟାମୁଣ୍ଡେଇରୁ ଆସିଲା ସାଂଘାତିକ ଖବର, ଯେଉଁ ଖବର ଅଞ୍ଚଳରେ ଚହଳ ପକାଇ ଦେଇଛି। ଛାତ୍ରୀଙ୍କ ଯୌନାଙ୍ଗରେ ହାତ ପୁରାଇ ସବୁ ସାରି ଦେଇଛି ଟ୍ୟୁସନ ମାଷ୍ଟର। ଛାତ୍ରୀଙ୍କୁ ପାଠ ପଢ଼ାଇବା ବଦଳରେ ଟ୍ୟୁସନ ମାଷ୍ଟର ଛାତ୍ରୀଙ୍କ ଦେହ ସହ ଖେଳିଛି। ଛାତ୍ରୀଙ୍କ ଅଜାଗାରେ ହାତ ମାରି ଫଟୋ ଭିଡ଼ିଓ ଉଠାଇ ରଖିଥିଲା। ଆଉ ଏବେ ଛାତ୍ରୀଙ୍କୁ ପ୍ରେମ ନିବେଦନ କରି ବିଭିନ୍ନ ପ୍ରକାର କଥା କହୁଛି। ଛାତ୍ରୀ ଜଣକ ମନା କଲେ କହୁଛି ଫଟୋ ଭିଡ଼ିଓ ଭାଇରାଲ କରି ସବୁ ଇଜ୍ଜତ ଲୁଟି ନେବି। ଆଉ ବର୍ତ୍ତମାନ ଛାତ୍ରୀଙ୍କ ଅବସ୍ଥା ସାଂଘାତିକ ହୋଇଥିବା ବେଳେ ଲଜ୍ଜାକୁ ଡରି ନାବାଳିକା ଛାତ୍ରୀ ଜଣକ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ହେଲେ ପରେ ପରିବାର ଲୋକେ ଏହି ଘଟଣା ବିଷୟରେ ଜାଣିବା ପରେ ଥାନାରେ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଗୋଟେ ପଟେ ପଟ୍ଟାମୁଣ୍ଡେଇ ଛାତ୍ରୀ ମୃତ୍ୟୁକୁ 15 ଦିନ ନ ହେଉଣୁ ପୁଣି ଏହି ଖବର ଅଞ୍ଚଳରେ ଚହଳ ପକାଇ ଦେଇଛି। ଏବେ ଛାତ୍ରୀ ଜଣକ ଜଣେ ଯୁକ୍ତ 2 ପ୍ରଥମ ବର୍ଷର ହୋଇଥିବା ବେଳେ ନାବାଳିକା ଛାତ୍ରୀକୁ ଟ୍ୟୁସନ ସାର୍ଙ୍କ ପ୍ରେମ ନିବେଦନ କରି ଅଶ୍ଳୀଳ ଫଟୋ ଭାଇରାଲ କରିଦେବାକୁ ଧମକ ଦେଇ ବ୍ଲାକମେଲ୍ କରୁଥିବାର ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଛାତ୍ରୀ ଜଣକ ଟ୍ୟୁସନ ସାର୍ଙ୍କ ଧମକ ଓ ବ୍ଲାକମେଲ୍ ନ ସହିପାରି ଆତ୍ମହତ୍ୟା ଉଦ୍ୟମ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନାରେ ନାବାଳିକା ଛାତ୍ରୀ ଅଭିଯୋଗ କରିଛନ୍ତି। ନାବାଳିକା ଛାତ୍ରୀ ଜଣକ ଗ୍ରାମର ତାପସ ବେରାଙ୍କ ପାଖରେ ଦଶମ ଶ୍ରେଣୀରେ ଟ୍ୟୁସନ ହେଉଥିଲେ। ସେହି ସମୟରେ ଟ୍ୟୁସନ ସାର୍ ବିଭିନ୍ନ ଆଳରେ ନାବାଳିକାଙ୍କ ଶରୀର ସମ୍ବେଦନଶୀଳ ସ୍ଥାନରେ ହାତ ମାରିବା ସହ ବୈହିକ ସମ୍ପର୍କ ରଖି ଚତୁରତାର ସହକାରେ ଅଶ୍ଳୀଳ ଫଟୋ ଉଠାଇ ରଖିଥିଲେ। ଏହା ଫଟୋ ଭାଇରାଲ କରିଦେବାକୁ କହି ପ୍ରେମ ନିବେଦନ କରିଥିଲେ ଟ୍ୟୁସନ ସାର୍। ନାବାଳିକା ଜଣକ ପରିବାରରେ ଜଣାଇଥିଲେ। ଲୋକଲଜ୍ଜା ଭୟରେ ନାବାଳିକା ଥାନାକୁ ଯାଇନଥିଲେ। ନାବାଳିକା ଉଚ୍ଚଶିକ୍ଷା ପାଇଁ ଯୁକ୍ତ 2ରେ ପାଠ ପଢ଼ୁଛନ୍ତି। ତାଙ୍କ ପାଖକୁ ତାପସ ବେରା ମୋବାଇଲରେ ବିଭିନ୍ନ ପ୍ରକାର ଅଶ୍ଳୀଳ ମେସେଜ ପଠାଇ ବ୍ଲାକମେଲ୍ କରି ଆସୁଛନ୍ତି। ଗତ ଶୁକ୍ରବାର ଦିନ ନାବାଳିକା ଜଣକ କଲେଜ ଯିବା ବାଟରେ ତାପସ ବେରା ନାବାଳିକାକୁ ଧମକ ଦେଇଛନ୍ତି ଯେ ତା କଥାରେ ଯଦି ରାଜି ନହେଲେ ଭିଡ଼ିଓ ଭାଇରାଲ କରିବା ସହିତ ପାଠ ପଢ଼ା ବନ୍ଦ କରିଦେଇ ଉଠାଇ ନେଇଯିବ। ଏ ନେଇ ଛାତ୍ରୀ ଜଣକ ସାମୁଦ୍ରିକ ଥାନା ତନ୍ତିପାଳରେ ଲିଖିତ ଅଭିଯୋଗ କରିଛନ୍ତି। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ।